Welcome back to another fresh episode tech. ଶୀତ ଦିନ ଆସିସାରିଛି। ଏମିତିରେ ଆମେମାନେ ସମସ୍ତେ ଗୋଟିଏ କଥା ନୋଟିସ୍ କରିଥାଉ, ଯେତେବେଳେ ଶୀତ ହୋଇଥାଏ ଆମ ଦେହ ଥରିଥାଏ। କେବଳ ଶୀତ ନୁହେଁ, ଯେତେବେଳେ ବି ଆମ ବଡି କୌଣସି ଥଣ୍ଡା ଜିନିଷର ସଂସ୍ପର୍ଶରେ ଆସିଥାଏ, ଯଦି ଆମ ଦେହରେ ଥଣ୍ଡା ପାଣି ଢଳିଯାଏ କିମ୍ବା ଯେକୌଣସି ଉପାୟରେ ଆମ ଶରୀରର ଚର୍ମ ଯଦି ଥଣ୍ଡା ପାଣିର ସଂସ୍ପର୍ଶରେ ଆସିଥାଏ, ତାହେଲେ ଆମ ଦେହ ଥରିଥାଏ। ପ୍ରକୃତରେ ଆମ ଦେହ କାହିଁକି ଥରିଥାଏ, ଆଜିର ଭିଡ଼ିଓକୁ ଆପଣ ଲାଷ୍ଟ ଦେଖନ୍ତୁ। ଆଜିର ଭିଡ଼ିଓର ଫୁଲ୍ ଡିଟେଲ୍ସରେ ଆମେ ଜାଣିବା। ବଟ୍ ତା ପୂର୍ବରୁ ସବୁ ଆମର ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ଆମ ଭିଡ଼ିଓ ଆଜି ନୂଆ ଦେଖୁଛନ୍ତି ଆଉ ଆଗକୁ ଏଭଳି କିଛି ନଲେଜେବଲ୍, ଏଭଳି କିଛି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଘଣ୍ଟି ଚିହ୍ନ ଉପରେ ନିଶ୍ଚିତ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ଯେତେବେଳେ ଏଭଳି କିଛି ନଲେଜେବଲ୍ ଭିଡ଼ିଓ ଅପଲୋଡ଼ କରିବି, ସେସବୁକୁ ଆପଣ ସହଜରେ ଦେଖିନେଇ ପାରିବେ। ତ ଯେତେବେଳେ ଆମ ଶରୀରକୁ ଥଣ୍ଡା ଲାଗିଥାଏ, ଆମ ଚର୍ମରେ ଥିବା ସେନ୍ସର ବ୍ରେନ୍କୁ ସିଗ୍ନାଲ ପଠାଇଥାନ୍ତି ଯେ ଆମ ଶରୀରକୁ ଗରମ ଦରକାର। ତ ସେଠି ବ୍ରେନ୍ ତୁରନ୍ତ ଆମ ଶରୀରରେ ଥିବା ସ୍ନାୟୁ ଗୁଡ଼ିକୁ ମେସେଜ ପଠାଇଥାଏ, ସିଗ୍ନାଲ ପଠାଇଥାଏ ଯେ ଆମ ଶରୀରକୁ ଗରମ ଦରକାର। ତ ସେଥିପାଇଁ ବ୍ରେନ୍ ଆମ ଶରୀରରେ ଥିବା ସମସ୍ତ ସ୍ନାୟୁ ଗୁଡ଼ିକୁ ସିଗ୍ନାଲ ପଠାଇଥାଏ ଯେ ତୁରନ୍ତ ଆମ ଶରୀରରେ ଥିବା ମାଂସପେଶୀ ଗୁଡ଼ିକ ବହୁତ ଜୋରରେ tight loose, tight loose, tight loose ଏଭଳି ଭାବରେ ହୁଅନ୍ତୁ। ତ ଆମେମାନେ ଭଲ ଭାବରେ ଜାଣିଛେ, ଆମ ଶରୀର ସାରା ମାଂସପେଶୀ ଥାଏ, ମସଲ ଥାଏ। ତ ଏଠି ବ୍ରେନ୍ ସିଗ୍ନାଲ ପଠାଇଦିଏ ଯେ ଆମ ଶରୀରର ମାଂସପେଶୀ ଗୁଡ଼ିକ ବହୁତ ଜୋରରେ ଟାଇଟ୍ ଢିଲା, ଟାଇଟ୍ ଢିଲା, ଟାଇଟ୍ ଢିଲା ଏଭଳି ଭାବରେ ହୁଅନ୍ତୁ। ତ ପ୍ରକୃତରେ ଯେତେବେଳେ ଆମ ଶରୀରରେ ଥିବା ସବୁ ମାଂସପେଶୀ ଗୁଡ଼ିକ ଜୋରରେ ବହୁତ ସ୍ପିଡ଼ରେ ଟାଇଟ୍ ଢିଲା, ଟାଇଟ୍ ଢିଲା ହେବା ଆରମ୍ଭ କରିଦିଅନ୍ତି, ତ ସେତେବେଳେ ଆମ ଶରୀରରେ ଗରମ ସୃଷ୍ଟି ହୋଇଥାଏ। ତ ଏଠି ବ୍ରେନ୍ର କଥା ମାନି ଆମ ଶରୀର ସାରା ଥିବା ମାଂସପେଶୀ ଗୁଡ଼ିକ ବହୁତ ଜୋରରେ, ବହୁତ ସ୍ପିଡ଼ରେ ଟାଇଟ୍ ଢିଲା, ଟାଇଟ୍ ଢିଲା ହେବା ଆରମ୍ଭ କରିଦିଅନ୍ତି। ଏଭଳି ଭାବରେ ହେବା ଦ୍ୱାରା ଆମ ଶରୀର ଟିକେ ଗରମ ହୋଇଯାଏ, ଆମ ଶରୀରରେ ଗରମ ସୃଷ୍ଟି ହୋଇଯାଏ, ଯାହାଫଳରେ ଆମେ ଥଣ୍ଡାରୁ ସମ୍ପୂର୍ଣ୍ଣ ରୂପରେ ବଞ୍ଚି ନପାରିଲେ ମଧ୍ୟ ଆମେ ଥଣ୍ଡାରୁ କିଛି ପରିମାଣର ବଞ୍ଚିଯାଉ। ତ ଆମ ଶରୀରରେ ଥିବା ମସଲ ଗୁଡ଼ିକ, ମାଂସପେଶୀ ଗୁଡ଼ିକ ବହୁତ ସ୍ପିଡ଼ରେ ଟାଇଟ୍ ଲୁଜ୍, ଟାଇଟ୍ ଲୁଜ୍ ହେବାର ପ୍ରକ୍ରିୟାକୁ ହିଁ ଆମେ ଦେହ ଥରୁଥିବାର କହିଥାଉ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓରୁ କିଛି ନଲେଜ ପାଇଛନ୍ତି, ତ ପ୍ଲିଜ୍ ଭିଡ଼ିଓକୁ ନିଶ୍ଚିତ ରୂପରେ ଲାଇକ୍ କରନ୍ତୁ। ଆପଣ ଆପଣଙ୍କ ଫ୍ୟାମିଲି ମେମ୍ବର, ସାଙ୍ଗମାନଙ୍କ ସହ ଭିଡ଼ିଓକୁ ସେୟାର କରିପାରିବେ, ଯାହାଫଳରେ ସେମାନେ ବି ଏ ବିଷୟରେ ଜାଣିପାରିବେ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଇଣ୍ଟରେଷ୍ଟିଂ ଭିଡ଼ିଓ।